ଏଜ୍ ଲଭ୍ ଷ୍ଟୋରିକୁ ନେଇ ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ଫିଲ୍ମ ଦଶମ, ଯାହାର ପୋଷ୍ଟର ରିଲିଜ୍ ଭୁବନେଶ୍ୱର ଜନତା ମଇଦାନଠାରେ ଅନୁଷ୍ଠିତ ହୋଇଛି। ଡି ଫିଲ୍ମ ସିନେ ପ୍ରଡକ୍ସନ ଏବଂ ଶ୍ରଦ୍ଧାଞ୍ଜଳି ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ ଏହି ସିନେମାରେ ଲିଡ୍ ରୋଲରେ ନଜର ଆସିବେ ବର୍ତ୍ତମାନ ଓଡ଼ିଶାର ଡ୍ୟାନ୍ସିଂ ଷ୍ଟାର ଶୈଳେନ୍ଦ୍ର ସାମନ୍ତରାୟ ଓ ମୁଖ୍ୟ ନାୟିକା ଭାବେ ରହିଛନ୍ତି ନୀଳାକ୍ଷୀ ପାତ୍ର। ଅନ୍ୟ କଳାକାରମାନଙ୍କ ମଧ୍ୟରେ ଅରମାନ, ମୀରା, ଜ୍ୟୋତି, ଓଡ଼ିଆ ଟୋକା ଆକାଶ, ସିମରନ, ଜଣ୍ଟି, ଫନି, ପ୍ରତୀକ ଓ ରିପନ ରହିଛନ୍ତି। ତେବେ ଏହି ସିନେମାରେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଦୀପକ କୁମାର ଜେନା ଏବଂ କୋ ପ୍ରଡ୍ୟୁସର ରହିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ସେହିଭଳି ଫିଲ୍ମର ନିର୍ଦ୍ଦେଶନା ଭାର ନିର୍ବାହ କରିଛନ୍ତି ରାଜା ଡି। ଫିଲ୍ମର ଡାଇଲଗ ଗୁଡ଼ିକ ରଚନା କରିଛନ୍ତି କୁମାର ଶ୍ରୀ ସାହୁ। ସଙ୍ଗୀତ ଗୁଡ଼ିକୁ ସଜେଇଛନ୍ତି ରାହୁଲ ରାଉଳ, ଗୌରବ ଆନନ୍ଦ, ସନ୍ଦୀପ ପଣ୍ଡା, ଶୁଭ୍ରାଜିତ, ପ୍ରୀତ ପ୍ରିୟ, ସୁମିତ ଦୀକ୍ଷିତ, ଅନୁରାଗ ଓ ସୁବ୍ରତ। ବିଶେଷ କରି ଏହି ସିନେମାଟି ସ୍କୁଲ ଲାଇଫର ଲଭ୍ ଷ୍ଟୋରି ଏବଂ ଭରପୁର କମେଡିକୁ ନେଇ ପ୍ରସ୍ତୁତ ହୋଇଛି।
ଦୀପକ। ଆଉ ଆଜି ତ ଦେଖିଲେ ପୋଷ୍ଟର ଲଞ୍ଚ ହେଲା। ପୋଷ୍ଟରଟା ତ ଗୋଟେ ମଲାଟ କହିବାକୁ ଗଲେ ଫିଲ୍ମର। କହିବାକୁ ଗଲେ ଏଇଟା ହେଉଛି ଆମର ପୋଷ୍ଟର ଆଉ ଏଇଟା ହିଁ ଆମ ଷ୍ଟାର୍ଟିଂ। ଏବେ ଜର୍ଣ୍ଣି ଷ୍ଟାର୍ଟ ହେଲା ମୁଭିର ପ୍ରମୋସନ୍ ପାଇଁ। ଆଗେ ମଲାଟ କିଣିଲେ ଆମେ ତାପରେ ବହିରେ ମଲାଟ ଦେବୁ, ତାପରେ ଆମେ ପାଠ ପଢ଼ିବୁ। ତ ସେଇ ଜିନିଷଟା ହିଁ ଆମେ ଷ୍ଟାର୍ଟ କରୁଛୁ ଆଜି। ଆଉ ଆମର ନାୟକ ଷ୍ଟୁଡ଼ିଓ ଏଇ ପୋଷ୍ଟରଟା କରିଛନ୍ତି, ଡିଜାଇନ୍ କରିଛନ୍ତି। ଆପଣ ତାପରେ ଯାହା ଆମକୁ ଫିଡ଼ବ୍ୟାକ୍ ଦେବେ, ଆମେ ତ ଜାଣିପାରିବୁ ଆଗକୁ କ'ଣ କେମିତି ଆପଣ ରେସ୍ପନ୍ସ ଦେଉଛନ୍ତି।
ଏଇ ମଲାଟରେ ଆପଣ କ'ଣ କରୁଛନ୍ତି?
ଏଇ ମଲାଟରେ ମୁଁ ଚେଷ୍ଟା କରିଛି ଗୋଟେ ଫିଲ୍ମଟେ ବନେଇକି, ମାନେ ଏଇ ଜର୍ଣ୍ଣିର ସ୍କୁଲ ପିଲାଙ୍କୁ ନେଇକି ଗୋଟେ ଜର୍ଣ୍ଣିଟେ ବନେଇଛି। ତ ମୁଁ ଚେଷ୍ଟା କରିଛି କି ଲୋକମାନଙ୍କୁ ପହଞ୍ଚେଇବି ଆଉ ସେଇ ପୁରୁଣା କଥାକୁ। କିଛି ନୂଆ କଥା ଏଥିରେ ନାହିଁ, ସବୁ ପୁରୁଣା କଥା ହିଁ ଅଛି।
ଏ ବହି ଭିତରେ ଏମିତି କ'ଣ ଅଛି ଯେ ପୁରୁଣା ଲୋକ ଦେଖିବେ?
ପୁରୁଣା ଲୋକଙ୍କ ହିଁ ଜୀବନ, ମାନେ ସେଇ ଲାଇଫଟା ସେମାନେ ହେଇକି ଆସିଛନ୍ତି, ମାନେ ସ୍କୁଲ ଲାଇଫଟା ସେମାନେ ଜର୍ଣ୍ଣି କରିକି ଆସିଛନ୍ତି। ନୁହେଁ ଯେ ଆପଣ ବି, ଆପଣ ମୋତେ ପଚାରୁଛନ୍ତି, ଆପଣଙ୍କ ଲାଇଫରେ ବି ତ ଅଛି ନା ସ୍କୁଲ ଲାଇଫ୍? ନା ଆପଣ ସ୍କୁଲ ଲାଇଫ୍ କରିନାହାନ୍ତି ନା କିଏ କରିନି? ଏଭ୍ରିୱାନ୍ ହିଁ କରିଛନ୍ତି, ମାନେ ସ୍କୁଲ ଲାଇଫ୍ ଜର୍ଣ୍ଣିଟା ତାଙ୍କର କ୍ରସ୍ କରିକି ଆସିଛନ୍ତି।
ଆମେ ସ୍କୁଲରେ ଯେଉଁ ଏନ୍ଜୟ କରୁଛୁ, ଆପଣ ଏଇ ଫିଲ୍ମ ଦେଖେଇଛନ୍ତି କି?
ଦେଖିଛନ୍ତି, ଆପଣ ଦେଖିଲା ପରେ ହିଁ କହିପାରିବେ।
ଷ୍ଟାରକାଷ୍ଟ ମନା କରୁଛନ୍ତି?
ଷ୍ଟାରକାଷ୍ଟ କାହିଁ କେହି ମନା କରିବେନି। ସବୁ ଯଦି କହିଦେବେ ତ ଆପଣ ଏଇଠି ତାହେଲେ ସବୁ ଜାଣିଯିବେ।
ନମସ୍କାର, ମୁଁ ସିମରନ୍। ଆମର ଗୋଟେ ସୁନ୍ଦର ମୁଭି ଆସୁଛି, ଦଶମ ମୁଭି। ସେଇଟା ଆମର ଗୋଟେ ସ୍କୁଲ ଲାଇଫ୍ର ଗୋଟେ ମେମୋରିଜ୍। ସେଇଟା ସମସ୍ତଙ୍କ ଲାଇଫ୍ରେ ହେଇଛି, ମାନେ 10th ଆମର ସମସ୍ତଙ୍କ ଲାଇଫ୍ରେ ଯେହେତୁ ହେଇଛି, ମୁଁ ଦର୍ଶକମାନଙ୍କୁ ଏହା କହିବି, ଯେହେତୁ ଆମେ ବହୁତ କଷ୍ଟ କରୁଛୁ ଏଇ ମୁଭି ଆମର ଯେତିକି ଦିନ ଆମେ ମାନେ ଲୋକଙ୍କ ଲାଇଫ୍ରେ ଯାହା ହେଇଥିଲା ନା, ଆମେ ସେଇଟାକୁ ଆଉ ଥରେ ମାନେ ମୁଭିରେ ଆମେ ଆଣୁଛୁ। ତ ସେଇଟା ଗୋଟେ ଏମିତି ସୁଇଟ୍ ମୁଭି ନା, ଲୋକମାନେ ଦେଖିଲେ ବହୁତ ଭଲ ପାଇବେ। ଆଉ ଆଶା ଅଛି ମୋର ମୁଭି ବହୁତ ଭଲ ରହିବ ବୋଲି।
ଦଶମରେ ତମ ଲାଇଫରେ କ'ଣ ହେଇଥିଲା ଲୋକ?
କ'ଣ କହିଲେ?
ଦଶମରେ ଆପଣଙ୍କ ଲାଇଫରେ କ'ଣ ହେଇଥିଲା? କିଛି ପ୍ରେମ ହେଇଥିଲା?
ନା, ଦଶମ ଲାଇଫ୍ରେ ସେମିତି କିଛି ହେଇନି। ବଟ୍ ହଁ, ଏଇ ମୋତେ ଯେଉଁ କ୍ୟାରେକ୍ଟର ମିଳିଛି, ବହୁତ ଅଲଗା କ୍ୟାରେକ୍ଟର ମିଳିଛି। ମୁଁ ସ୍କୁଲରେ ପୁରା ଅଲଗା ଥିଲି, ଏଇଥିରେ ପୁରା ଅଲଗା।
ନିଜେ ମାନେ
ଆମର ମୁଭିଟା ଡିସେମ୍ବରରେ ଲଞ୍ଚ ହେଇଛି। ତ ଆଜି ତାର ସେକେଣ୍ଡ ପୋଷ୍ଟର ଲଞ୍ଚ ହେଲା। ଫାର୍ଷ୍ଟ ପୋଷ୍ଟର ଏଇଟା ଲଞ୍ଚ ହେଇସାରିଥିଲା, ଏଇଟା ହେଲା ସେକେଣ୍ଡ ପୋଷ୍ଟର ଆମ ବଏଜ୍ ମାନଙ୍କର। ସୋ ଦଶମ ଆସୁଛି ଡିସେମ୍ବରରେ। ଆପଣମାନଙ୍କର ମାନେ ଯେଉଁ କାହାଣୀ, ଲୋକଙ୍କ କାହାଣୀ ଯେଉଁ କୁହନ୍ତି, ସେଇଟା କାହାଣୀ ତିନି ଜନର ଲୋକ ଦେଖିପାରିବେ, ତିନି ଜେନେରେସନର ଲୋକ ଦେଖିପାରିବେ, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରର ଲୋକ ଦେଖିପାରିବେ, ସମସ୍ତେ ରିଲେଟ୍ କରିପାରିବେ।
କ'ଣ ରହିଛି କାହାଣୀ, ଦର୍ଶକ ପସନ୍ଦ କରିବେ?
ଦେଖନ୍ତୁ, ସମସ୍ତଙ୍କୁ ଇଚ୍ଛା ଥାଏ ସ୍କୁଲ ଲାଇଫଟା ଗୋଟେ ଆଉ ଥରେ ବଞ୍ଚିବାକୁ ଇଚ୍ଛା ଥାଏ କି ମୁଁ ଏ ଯେମିତି ପାସ୍ ଆଉଟ୍ ହେଇଯାଇଛି 10th, 4-5 ବର୍ଷ ହେଇଗଲାଣି, ବଟ୍ ମୋର ଇଚ୍ଛା ଥିଲା କି ମୁଁ ଆଉ ଥରେ ଯିବାକୁ ଚାନ୍ସ ମିଳେ। ସେଇ ଟାଇମ୍ରେ ମୁଁ ଯେତେ ଫିଲ୍ମରେ ମୁଁ ଯେତେବେଳେ ଏ ରୋଲ୍ଟା କରିଛି, ମୁଁ ନିଜେ ଜିଇଛି। ତ ମୁଁ ଆଶା କରୁଛି ଆପଣମାନେ ଫିଲ୍ମଟା ଯେତେବେଳେ ଦେଖିବେ, ଆପଣମାନେ ବି ନିଜକୁ, ନିଜ ଚରିତ୍ରକୁ ଫିଲ୍ମରେ ଦେଖିବାକୁ ପାଇବେ।
ଆପଣଙ୍କର ଚରିତ୍ର ଏଇଥିରେ ଫିଲ୍ମରେ?
ନା, ମୁଁ ଟିକେ ପାଠୁଆ ପିଲା ଥିଲି କହିଲେ ଚଳିବ, କାହିଁକି ମୁଁ ଟିକେ ଏତେ ବଦମାସ, ମୋତେ ଘରେ ଏଲାଉ କରିନଥିଲେ। ବଟ୍ ଏ ଫିଲ୍ମରେ ମୋର ଟିକେ ଚେଞ୍ଜ ଟାଇପ୍ର ଅଛି। ମୁଁ ନର୍ମାଲ୍ ଲାଇଫ୍ରେ ସ୍ପୋର୍ଟସ୍ ଏତେ ଖେଳେନି, ବଟ୍ ଏ ଲାଇଫ୍ରେ ଟିକେ ସ୍ପୋର୍ଟସର ଇଏଟା ଅଛି ଆଉ।
ରିଅଲ୍।
ତେବେ ଏହି ସିନେମା ଆସନ୍ତା ଡିସେମ୍ବର ମାସରେ ପ୍ରେକ୍ଷାଳୟକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ରହିଛି। Bureau report, Ollywood mirror.